ପୂଜା ଦେଖିବାକୁ ଆସୁଥିବା ବେଳେ ମହିଳାଙ୍କ ବେକରୁ ଝାମ୍ପିନେଲେ ସୁନା ଚେନ୍। ସୋର ପୌରପାଳିକା ଅନ୍ତର୍ଗତ ମଦଗାଁ ଛକ ନିକଟରେ ଗଣେଶ ପୂଜା ଦେଖିବାକୁ ଆସୁଥିବା ଜଣେ ମହିଳାଙ୍କ ବେକରୁ ଦୁର୍ବୃତ୍ତମାନେ ଏକ ସୁନା ଚେନ୍ ଏବଂ ଏକ କାନଫୁଲ ଝାମ୍ପି ନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସୋର ଥାନା ଟେଣ୍ଟେଇ ପଞ୍ଚାୟତ ଷୋଳଗାଁ ଗ୍ରାମର ବିମ୍ବାଧର ପଲେଇ କୋର୍ଟ ଛକ ନିକଟରେ ଭଡ଼ା ଘରେ ରହୁଛନ୍ତି। ଆଜି ଗଣେଶ ପୂଜା ଥିବାରୁ ସନ୍ଧ୍ୟାରେ ବିମ୍ବାଧର ତାଙ୍କ ସ୍ତ୍ରୀ ସୁମତି ପଲେଇ ଓ ପୁଅକୁ ବାଇକ୍ରେ ବସାଇ ଉତ୍ତରେଶ୍ୱର ପୂଜା ମଣ୍ଡପ ପୂଜା ଦେଖିବାକୁ ଆସୁଥିଲେ। ଏହି ସମୟରେ ମଦଗାଁ ଛକ ନିକଟରେ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁମତି ବେକରେ ପିନ୍ଧିଥିବା 32 ଗ୍ରାମର ସୁନା ଚେନ୍ ଏବଂ ଏକ କାନଫୁଲକୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଫଳରେ ସୁମତି ବାଇକ୍ରୁ ଖସିପଡ଼ି ଆହତ ହୋଇଥିଲେ। ପରେ ସୋର ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
କ'ଣ ନାଁଟା କହିଲ?
ସୁମତି ପଲେଇ।
କ'ଣ ହେଇଥିଲା?
ମୁଁ ଆସୁଥିଲି ହେଉଛି ଉତ୍ତରେଶ୍ୱରକୁ, ମା ଛୁଆ ଆସିଥିଲୁ ବାଇକ୍ରେ। ହଠାତ୍ ମୋ ପଛରେ ଆସିକି ହେଉଛି ବେକକୁ ଝୁଙ୍କି ନେଲେ। ଝୁଙ୍କି ନେଲାରେ ମୁଁ ତଳକୁ ଗଡ଼ି ପଡ଼ିଲି। ଗଡ଼ି ପଡ଼ିଲାରୁ ମୋ ଚେନ୍ଟା କାଢ଼ି ନେଇଗଲେ। ନେଇଗଲାରୁ ସେ ସିଧା ପଳେଇଗଲେ। ଆମକୁ ହଜବେଣ୍ଡ ଖୋଜିକି ଗଲେ, ପାଇଲେନି।
କ'ଣ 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 ନେଇଛନ୍ତି?
କାନଫୁଲ ଗୋଟେ ଖସି ପଡ଼ିଛି, ନେଇ ଯାଇଛନ୍ତି, ମୁଁ ଏବେ କହିପାରିବିନି। କିନ୍ତୁ ମୁଁ ସେଇଠି ପଡ଼ିଗଲା ପରେ ମୁଁ କାନଫୁଲ ବି ନାହିଁ, କିନ୍ତୁ ଚେନ୍ଟା ସେ ହାତରେ ଧରିକି ନେଇଗଲେ। ମୁଁ ପଡ଼ିଗଲା ପରେ ମୁଁ ଲକ୍ଷ୍ୟ ରଖିଛି, ସିଧା ସେ ହାତରେ ଚେନ୍ଟାକୁ ମୁଠେଇଛି, ମୁଠେଇକି ସିଧା ପଳେଇଗଲା, ହେଉଛି ଉତ୍ତରେଶ୍ୱର ଆଡ଼େ ଯାଇଛି।
ଚେନ୍ କେତେ କ'ଣ ଥିଲା, କେତେ ଗ୍ରାମ, କେତେ ଅନୁମାନ?
ଚେନ୍ଟା 32 ଗ୍ରାମର ଚେନ୍ ଥିଲା।
କାନଫୁଲ?
କାନଫୁଲଟା ଥିଲା 2.5 ଗ୍ରାମର।
ଅନୁମାନ କେତେ ଭିତରେ ହେବ?
ସେଇଟା ହେଉଛି ହେବ 10-15 ଭିତରେ ହେବ ଯେ ଉପରେ କାନଫୁଲ ଗୋଟେ ନାହିଁ କିନି ଚେନ୍ଟା ହେବ 2.5 ଲକ୍ଷ ଉପରେ ହେବ, କାହିଁକିନା 32 ଗ୍ରାମ ଚେନ୍ଟା ଥିଲା।
ବର୍ତ୍ତମାନ ପୂଜା ପାର୍ବଣ ଚାଲିଛି, ବର୍ତ୍ତମାନ ଷ୍ଟାର୍ଟିଂ ପୂଜା ଆଗରୁ ଏମିତି ଚୋରି, ପୋଲିସ ପେଟ୍ରୋଲିଂ ଥିଲାବେଳେ ମଧ୍ୟ କ'ଣ ହେବା ଦରକାର?
ନିହାତି ହେଉଛି ଶାସ୍ତି ଦେବା ଦରକାର, କାହିଁକିନା ଆଜି ବାଟଘାଟରେ ମୁଁ ଆଜି ଗଲି, ଆଜି କାଲିକି ଆଉ ଜଣେ କିଏ ଯିବ, ତାହେଲେ କ'ଣ ବାଟଘାଟରେ କ'ଣ ସ୍ତ୍ରୀ ଲୋକ ଆଉ ଯିବେନି? ନିହାତି ଦଣ୍ଡ ଦେବା ଦରକାର। ଯଦି ଆଜି ମୋର ହେଲା, ଆଉ ଆପଣଙ୍କର ଯଦି ଆଉ କେଉଁ ମା ଭଉଣୀମାନେ କିଏ ବାଟଘାଟରେ ଚାଲିବେନି? ସେ 2 ଜଣ ଥିଲେ, ଏ ପଛ ଲୋକଟା ଝୁଙ୍କିକି ନେଲା।
ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।